ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରର କିଟ୍ କ୍ୟାମ୍ପସରେ ଜାତୀୟ ସ୍ତରୀୟ ଯୋଗ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତା ପାଇଁ ଓଡ଼ିଶା ଦଳର 16 ଜଣ ଖେଳାଳିଙ୍କ ମଧ୍ୟରୁ ପୁରୀ ଝାଡ଼େଶ୍ୱରୀ କ୍ଲବର 9 ଜଣ ଖେଳାଳି ମନୋନୀତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କନିଷ୍ଠ ବିଭାଗରେ ସୁନିତା ମାଝୀ, ଦିନେଶ ବେହେରା, ଦୀପୁ ଶଙ୍ଖାବର ଏବଂ ଉପକନିଷ୍ଠ ବିଭାଗରେ ସିଞ୍ଜା ଛାଟୋଇ, ସହେକା ଦାସ, ଅଲିଭାରାଣୀ ମଲ୍ଲିକ, ଏକାଂଶୀ ଛାଟୋଇ, ଏସ୍ ଲଳିତ କୁମାର ରେଡ୍ଡି ଓ ରୁଦ୍ରନାରାୟଣ ମିଶ୍ର ପ୍ରମୁଖ ସ୍ଥାନ ପାଇଛନ୍ତି। ଏହି ଯୋଗବିତ୍ମାନଙ୍କୁ କ୍ଲବର ସମ୍ପାଦକ ପାର୍ଥସାରଥୀ ମହାପାତ୍ର, କୋଷାଧ୍ୟକ୍ଷ ଜିତେନ୍ଦ୍ରନାଥ ଦାସ, ନାଟ୍ୟ ସମ୍ପାଦକ ନିମେଇ ଦାସ, ଶଙ୍କର ନାରାୟଣ ପ୍ରଧାନ ଏବଂ ବରିଷ୍ଠ କୋଚ୍ ସଞ୍ଜୟ ମିଶ୍ର ପ୍ରମୁଖ ଶୁଭେଚ୍ଛା ଜ୍ଞାପନ କରିବା ସହ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ମଧ୍ୟରୁ 9 ଜଣ ଜାତୀୟ ସ୍ତର ପାଇଁ ମନୋନୀତ ହୋଇଛନ୍ତି, ଯେଉଁଟାକି ଆମର 11, 12, 13 ଭୁବନେଶ୍ୱର କିଟ୍ ବିଦ୍ୟାଳୟ ଭିତରେ ହେବ, ଯେଉଁଟାକି ଆମେ ଆଶା କରୁଛୁ ମାନେ ମେଡ଼ାଲ ମଧ୍ୟ ଆସିପାରେ। ତେଣୁ ଆପଣମାନଙ୍କ ଆଶୀର୍ବାଦ ରହିଲା। ଆମର ଝାଡ଼େଶ୍ୱରୀ କ୍ଲବ ପାଇଁ 13 ଜଣ ଜାତୀୟ ସ୍ତର ପାଇଁ ମନୋନୀତ ହୋଇଥିଲେ, କିନ୍ତୁ 9 ଜଣ ଯାଇଛନ୍ତି କିଟ୍କୁ ଖେଳିବା ପାଇଁ। ଆମର 11, 12, 13 ହେବ କିଟ୍ କ୍ୟାମ୍ପସରେ, ଯେଉଁଟା ଜାତୀୟ ସ୍ତର ଯୋଗାସନ ପ୍ରତିଯୋଗିତା। ସେଥିରେ ଷ୍ଟେଟ୍ର ଯେଉଁମାନେ ସବୁ ପ୍ରଥମ ଦ୍ୱିତୀୟ ସ୍ଥାନ ପାଇଥିଲେ, ସେମାନେ ସିଲେକ୍ସନ୍ ହୋଇଛନ୍ତି ରାଜ୍ୟ ଜାତୀୟ ସ୍ତର ପାଇଁ ଖେଳିବା ପାଇଁ। ସେଟା କିଟ୍ କ୍ୟାମ୍ପସରେ ହେବ ଆପଣ 11, 12, 13। ଗତକାଲି ବାହାରିଥିଲା ରିପୋର୍ଟ, ଜାଣିଥିବେ। ଆଉ ଆଗାମୀ ଦିନେ ଆମେ ଆଶା କରୁଛୁ ଯେ ସେମାନେ ନ୍ୟାସନାଲ୍ ମଧ୍ୟ ମେଡ଼ାଲ ମାରିପାରିବେ।
କିଭଳି ସିଲେକ୍ସନ୍ ହେଇଥିଲା?
ସିଲେକ୍ସନ୍ ଆମର ହେଇଥିଲା 10 ତାରିଖରେ ହେଇଥିଲା, ଆମର ଅନଲାଇନ୍ ମାଧ୍ୟମରେ ହେଇଥିଲା, ଡିଷ୍ଟ୍ରିକ୍ଟ ମଧ୍ୟ ଅନଲାଇନ୍, ଷ୍ଟେଟ୍ ମଧ୍ୟ ଅନଲାଇନ୍ ହେଇଥିଲା। ତାପରେ ରେଜଲ୍ଟ ଅନୁସାରେ ଆମର 9 ଜଣ ସିଲେକ୍ସନ୍ ପାଇଛନ୍ତି। 16 ଜଣ ମଧ୍ୟରୁ 9 ଜଣ ହେଉଛି ଝାଡ଼େଶ୍ୱରୀ କ୍ଲବ। ସେଥିରେ 5 ଜଣ ଅଛନ୍ତି ଝିଅ, 4 ଜଣ ପୁଅ। ମାନେ କନିଷ୍ଠ ବର୍ଗ, ଉପକନିଷ୍ଠ ବର୍ଗରେ ବାଳିକାମାନଙ୍କ ବିଭାଗରେ ବହୁତ ଆଶା ଅଛି ମାନେ ମେଡ଼ାଲ ମାରିବାର। ଆଉ ବଏଜ୍ ମାନେ ଟିକେ ଅଛନ୍ତି, କିନ୍ତୁ ଯେତେଦୂର ଆଶା ମାରିପାରନ୍ତି।